ସମସ୍ତେ କେନ୍ତା ଅଛନ୍? I Hope କି ସମସ୍ତେ ଭଲ୍ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ସୋ ଆଜି ହଉଛେ ଜନ୍ମାଷ୍ଟମୀ। ସମସ୍ତଙ୍କୁ ପହଲା ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆର୍ ଅଭିନନ୍ଦନ। ଆରୁ ଆଜି ହଉଛେ କୃଷ୍ଣଙ୍କର ଜନ୍ମଦିନ, ଆଉ ସେଥିର୍ ସାଙ୍ଗେ ସାଙ୍ଗେ ମୋର୍ ବାପାଙ୍କର ବି ଜନ୍ମଦିନ। ସେଥିର୍ଲାଗି ମୋର୍ ବାପା ନାଁ କୃଷ୍ଣ ରଖା ହେଲା। ସୋ ଆଜି ଜନ୍ମାଷ୍ଟମୀ କରିଛେ, ସେଟା ବି ଆପଣମାନଙ୍କୁ ଦେଖାମି, କେନ୍ତେ କରସି, କାଣା କରସି, ଖାଏସି କି ନାଇଁ ଖାଏ, ସବୁ କିଛି ଦେଖାମି। ସୋ ବ୍ଲଗ୍ରେ କଣ୍ଟିନ୍ୟୁ ରହ। ତ ଆଗ୍କେ ଆଗ୍କେ ବ୍ଲଗ୍ରେ କଣ୍ଟିନ୍ୟୁ ରହବ ବେଲେ କାଣା ଜାନବ ମୁଇଁ କାଣା କାଣା କରୁଛେ ଯେ। ସୋ କଣ୍ଟିନ୍ୟୁ ରହ।
ସୋ ଗାଇସ୍, ଏଇଟା ଆମେ ତଲକେ ଆସିଲି କି ଦେଖିଲି ବାପା ଆର୍ ମାମୁଁ ଇଟା କଥା ହଉଛନ୍। ତାରପରେ ଆମେ ଗଲୁ ଆର୍ ପୁରୀ ଦୁଇ ଚାରିଟା ବେଲି ଦେଲୁ। ମାଉସୀ, ଦୁହି ମାଉସୀ ଆର୍ ମୁଇଁ ଉପାସ କରିଥିଲୁ ତ ଖାଇବାର୍ ଲାଗି ଆମର୍ ଇଟା ପୁରୀ ଦୁଇଟା ଆମେ ବେଲୁଛୁ।
ଏଇଟା ଟିକେ ମୁଇଁ କିନି ମାନେ ଚୁଜ୍ କରସେଁ କେନ୍ ଶାଢ଼ୀ ପିନ୍ଧମି ବୋଲିକି। ଦୁଇ ଚାରିଟା ଶାଢ଼ୀ ପିନ୍ଧି ସାରିଲିନ, ଇଟା ଗୁଟେ ଆଉ ଗୁଟେ ପସନ୍ଦ ଆଇଛେ। ତ ଏ ଦୁଇଟା ଶାଢ଼ୀ ଆରୁ ଦେଖ୍ମି କେନ୍ଟା ଭଲ୍ ଲାଗୁଛେ, ଯେନ୍ଟା ଭଲ୍ ଲାଗ୍ବା ସେ ଶାଢ଼ୀକେ ପିନ୍ଧମି ବୋଲି ଭାବିଛେ। ଆରୁ ପୁରା ଲୁକ୍ଟା ଟିକେ ଦେଖେଇ ଦେସି ଆପଣମାନଙ୍କୁ ବି। ଏଇଟା ହଉଛେ ପୁରା ଲୁକ୍, ଦେଖିପାରୁଥିବ, ଟିକେ ଝିଲମିଲଉଥିବା, ଲେକିନ୍ ଫିର୍ ବି ଏନ୍ତା ଅଛେ ଇ ଶାଢ଼ୀ। ଆରୁ ଆରେ ଶାଢ଼ୀଟା କିନି ଏନ୍ତା କଲର୍ ଅଛେ ଇ ସାଇଡ଼୍ରେ, ଆରୁ ଏତ୍କି ଦିନ ହଉ କିନି ମାନେ ପର୍ପଲ୍ କଲର୍ ବାଗିର୍ ଅଛେ, ବାକି ସେଟା ବି ଭଲ୍ ଦିଶିଛେ। ଷ୍ଟୋନ୍ର ଲାଗି ବେଶୀ ଆଟ୍ରାକ୍ଟିଭ୍ ଦିଶୁଛେ ଏଇଟା। ଆର୍ ସାୟଦ ତ ରାତି ଭଲ୍ ଦିଶବା। ମୁଇଁ ଏଇଟା ଏକା କଲର୍ର ପିନ୍ଧଛେ, ଟିକେ ଭଲ୍ ନାଇଁ ଦିଶବାର୍ କେଁ ବୋଲଛେଁ। ଏନ୍ତା କଲର୍ର ବ୍ଲାଉଜ୍ ଅଛି, ତ ଦେଖମା, ଯେନ୍ଟା ଭଲ୍ ଦିଶବା ସେଟା ପିନ୍ଧମା। ତ ବର୍ଷା ଷ୍ଟାର୍ଟ ହେଲାନ, ତ କେତେବେଲେ ଛାଡ଼ବା, କେତେବେଲେ ଯିମୁ। ଆକ୍ଚୁଆଲିରେ ଆମେ ଗାଁ ମଝା ହିଁ କରସୁଁ। ଆଗରୁ ଆମେ ଗୋଟେ ଘରେ ନାଇଁ କରୁଥିଲୁ, ଲେକିନ୍ ଇହାଦେ ଗାଁର ମଝାନୁ କରସୁଁ। ତ ବର୍ଷା ହେଲେ ତ ଯାଇ ନାଇଁ ହୁଏ, କେନ୍ତା ପୂଜା କରମୁ ୟାର। ଫିର୍ ବି ଦେଖମୁ, ବର୍ଷା ବର୍ଷି ଛାଡ଼ୁ ଆର୍ ଯିମା। ବର୍ଷା ଟିକେ ଛାଡ଼ଲା ତ ଆମେ ଏଇଟା ବାହାରି ପଡ଼ଲୁନ ଯିବାର୍ ଲାଗି। ବେଲେ ମୁଇଁ ଏଇଟା ରାପି ହେଲି। ଇହାଦେ ମୋର୍ ମାଉସୀ ମତେ ଶାଢ଼ୀ ପିନ୍ଧେଇ ଦେବେ, ତ ସିଧା ଶାଢ଼ୀ ପିନ୍ଧି ସାରିଲେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ।
ସୋ ଗାଏସ୍, ଶାଢ଼ୀ ପିନ୍ଧି ସାରିଲା ପରେ ମୁଇଁ କିଛି ଏନ୍ତା ଦିଶୁଛେଁ ଆର୍ ବ୍ୟାଗ୍ଟା ଟିକେ ମେଲା ଦିଶୁଛେ। କାଁ କର୍ମା ୟାର୍, ମାଲି ତ ମୁଇଁ କେନାଲେ ପକେଇଦେଲି। ସୋ ଏନ୍ତା କରି ଯିବାର୍ ଲାଗି ପଡ଼ବା। ତାର୍ପରେ ଏଇଟା ବାପା ମତେ ଖୁପା କରି ଦଉଛନ୍। ଆର୍ ବାପା କାଏଁ ଖୁପା କରଛନ୍ ଜାନିଛ? ବାପା ଏଥିରେ ମାହିରନ୍, ମାନେ ମୁଇଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଗଲେ କିନି ବାପା ହିଁ ମତେ ଖୁପା କରିଦେସନ୍। ସେଥିର୍ଲାଗି ଏଥିନ୍ ମାହିରନ୍ ବେଲେ କିନି ଏଇଟା ବାପା ମତେ ଖୁପା କରିଦଉଛନ୍। ଫିର୍ ବି ମତେ ଟିକେ ଢିଲା ଲାଗ୍ଲା, because ମୁଇଁ ଆଜି ମୁଡ୍ ଛଡ଼େଇଥିଲି ତ ବେଲେ ବାଲ୍ ଅଫକୋର୍ସ ଢିଲା ହିଁ ଲାଗ୍ବା। ତ ଏଇଟା ତାପରେ ଦୁଇଥର କଲେ, ତାର୍ପରେ ଏଇଟା ମୁଇଁ ନିଜେ ନିଜେ ମୋର୍ ମୋର୍ କରି ଲାଗୁଛେଁ। ଆରୁ ବନ୍ରେ କଲେ କିନି ଟିକେ ଭଲ୍ ହେସି, ଆରୁ ମୋର୍ ବାଲ୍ ଟିକେ ମୋଟାଟା କିନି ବେଲେ ପୁରା ବଡ଼୍ ହେସି। ଲେକିନ୍ ଇଟା କେନ୍ତା ହେଲା ଯେ କି ଜାନି, ମୁଡ୍ ଛଡ଼େଇଥିଲି କେଁ ସେ ହେତର ଲାଗି କିନି ଟାଇଟ୍ରେ ବାନ୍ଧଲି ତ ମାନେ ଛୋଟ୍ ହେଇଗଲା ଖୁପା ଟିକେ। ଫିର୍ ବି ଚଲ୍ବା, ହେନ୍ତେ କିଛି ନାଇଁନ। ଆରୁ ଖୁପା ଯେହେତୁ ହେଇଛେ, ଗଜରା ବି ଗୁଟେ ପିନ୍ଧବାର୍ ବନତା ହେ। ସେଥିର୍ଲାଗି ବାପା ଏଇଟା ଗଜରା ଗୁଟେ ବି ଖୁଚି ପକା, ଭଲ୍ ଦିଶବା ବୋଇଲେ, ତ ଏଇଟା ବାପା ମତେ ଗଜରା ଖୁଚଉଛନ୍। ତାର୍ପରେ ମୋର୍ ପାଖେ ଥିଲା ଗୁଟେ ଗୋଲାପ ଫୁଲ୍, ଯେନ୍ଟାକି ମୁଇଁ ଖୁଚିଦେଲି। ଆର୍ ମେକଅପ୍ରେ ମୁଇଁ ଖାଲି ପାଉଡ଼ର୍ ଟିକେ ନ ମାଖୁଛେ। କାଁ କରି ବେଲେ ଦେଖ, ରାତି ଜାଣା ମାଖ୍ଲେ ବି ମୁହଁଟା ସୁନ୍ଦର୍ ଦିଶସି, ବେଲେ ଖାଲି ପାଉଡ଼ର୍ ମାଖ୍ଲେ ବି ବହୁତ ସୁନ୍ଦର୍ ଦିଶସି। ସୋ ଇଟା ହଉଛେ ମୋର୍ ଫାଇନାଲ୍ ଲୁକ୍, ଯେନ୍ଟାକି ଦେଖି ପକଉନ୍। ଆର୍ ମୋର୍ ମାଉସୀନୁ ମୁଇଁ ମାଲି ଗୁଟେ ମାଗି ଆନ୍ଲି ଆର୍ ପିନ୍ଧୁଛେ। ଆର୍ ଏଇଟା ହଉଛେ ମୋର୍ ଆଶା ମାଉସୀ, ଯେନ୍ଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇଥି, ଫିର୍ ବି ଆଉ ଥରେ ଦେଖେଇ ନଉଛେ ମୋର୍ ମାର୍ ତଲର୍ଟା।
ମୋର୍ ମାସି ଇଟା ବାହାର କରୁଛନ୍, ଗୁଟେ ଥାଲି ଥିନ୍ ନେମୁ ଆମେ। ଦେଖୁନ୍, ପୂଜା ସାମଗ୍ରୀ ବାହାର କରୁଛନ୍। ମାଉସୀ ବି ରେଡି। ମାଉସୀ, ଟିକେ ଦେଖ ଆଉ ଟିକେ କେନ୍ତା ଦିଶୁଛି ଯେ ମୋର୍ ଜନତା। ଦେଖ ମୋର୍ ମାଉସୀ। ମୁଇଁ ଇ ଶାଢ଼ୀ ଆକ୍ଚୁଆଲି ହେତ୍କି ବେଲେ ପିନ୍ଧିଥିଲି, ଏଟା ବି ଭଲ୍ ଦିଶୁଛି।
ସୋ ଇଟା ଆମେ ଦୁଇ ମା ଝି ବାହାରି ଗଲୁ। ଆକ୍ଚୁଆଲିରେ ଆମେ ତିନି ମା ଝି ଉପାସ କରିଥିଲୁ, ଯେନ୍ଟାକି ମୋର୍ ଦୁହି ମାଉସୀ ଆରୁ ମୁଇଁ କରି କରି। ଆର୍ ସେ ମାଉସୀ ଘର ତାକର୍ କିଏ ଗୁଟେ ଖରାପ ହେଇଗଲା, ତ ସେମାନେ ଖାଲି ଉପାସ କଲେ, ପୂଜା ନିକେ ନାଇଁ ଯାଇ। ଫିର୍ ଆମେ ଦୁଇ ମା ଝି ଇଟା ବାହାରି ଗଲୁ ବୁଲେଟ୍ରେ। ଆରୁ ମାମୁଁ ଇଟା ଚଲଉଛନ୍, ମୁଇଁ ମାମୁଁର୍ ଗାଡ଼ି ଥିନ୍ ବସିଛେ ଆର୍ ବାପାର୍ ଗାଡ଼ି ଥିନ୍ ମାଉସୀ। ଆରୁ ଇଟା ଆମେ ପହଞ୍ଚି ଗଲୁ ପୂଜା ଥାନ୍କେ। ଆରୁ ପୂଜା ଟିକେ ଷ୍ଟାର୍ଟ ହେଇଯାଇଥିଲା ନା, ଆମେ ଟିକେ ଜଷ୍ଟ ଲେଟ୍ରେ ପହଞ୍ଚିଲୁ, ଫିର୍ ବି ପୂଜାକେ ଆମେ ମାନେ କମ୍ପ୍ଲିଟଲି ଆମେ ପୂଜା କରି ପାରିଲୁ। ସୋ ଇନୁ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖାମି, ଯେନ୍ଟାକି ଇଟା ଦେଖୁନ୍, ରାଧା କୃଷ୍ଣ। ମାନେ ଫାର୍ଷ୍ଟ ଟାଇମ୍ ତାକୁ ରାଧା କୃଷ୍ଣ ବାହାର କରିଛନ୍, ବହୁତ ଖୁସି ଲାଗ୍ସି, କେତେ କ୍ୟୁଟ୍ କ୍ୟୁଟ୍ଟେ ଦିଶୁଛନ୍। ସୋ ଗାଇସ୍, ମୋର୍ ଭିଡ଼ିଓକେ ଏଇଛନ୍ ବେଲେ ଆପଣମାନଙ୍କୁ ପୂଜାଟା ପୁରା ସମ୍ପୂର୍ଣ୍ଣ ହିସାବେ ଦେଖାମି। ତ ଚାଲୁନ୍ ପୂଜାକେ ଟିକେ ଦେଖମା ଆର୍ ମନ ଧ୍ୟାନ ଦେଇକରି ଭଗବାନଙ୍କର ଆଗରେ ମୁଡ୍ ଟିକେ ଟେକମା।
ହାଇ ଝିଅ। ଦେଖ, ମଝିଟା ମୋର୍ ବୋହୂ ଏ, ଏଇଟା ମୋର୍ ବଡ଼ମା ଅନ୍। ସେଟା ଗୁଟେ ବୋହୂ।
ସୋ ଗାଇସ୍, ଇହାଦେ ଯେନ୍ ଦେଖିଲେ ହେଟା ଉଗ୍ରସେନ ବାହାରିଥିଲେ, ଆରୁ ଇଆଡ଼େ ଇଟା ମହାପ୍ରଭୁଙ୍କୁ ନଉଛନ୍। ସୋ ମହାପ୍ରଭୁ ଜନମ ହେଲେ କି ହେଟା ଉଗ୍ରସେନ ଧରିକରି ଆଇଲେ। ତାର୍ ପରେ ଇଟା ଆମର୍ ସେକବାରଟା ଷ୍ଟାର୍ଟ ହେଲା। ଆରୁ ଇନୁ ପେନ୍ ଟିକେ ଟିକେ ଇଟା ଭୁରେ ଭୁରେ ଆଉଥିଲା, ତ ସମସ୍ତେ ଇଟା ଛତା ଧରିକିନା ମାନେ ସମସ୍ତେ ଅଛୁନ୍ ଦେଖୁନ୍। ଆର୍ ସବୁଥର ପ୍ରାୟ ଥର କିନି ଆମର୍ ଆଡ଼େ ବର୍ଷା ହେସି ଜନ୍ମାଷ୍ଟମୀ ଟାଇମ୍କେ, ଆର୍ ସବୁଥର ହିଁ ଆମେ ଛତା ନେଇକରି ଯାଇଥିସୁଁ। ଆର୍ ଇଟା ଦେଖୁନ୍, ମାଉସୀକେ ପୁରା ମନ ଧ୍ୟାନ ଦେଇକରି ତାପରେ ପୂଜା କରୁଛନ୍। ତ ଇଟା ମୁଇଁ ପ୍ରସାଦ ବନଉଥିଲି, ତାର୍ ପରେ କବି ଦିଦି ମତେ ଇଟା ଧରାଲେ, ତ ମୁଇଁ ଇଟା ଧରିଛେଁ। ଆରୁ ଇଥର କେନ୍ତା ଯେ ମୁଇଁ ନାଇଁ ଜାନି, ବାକି ବହୁତ କମ୍ ଜଣ କିନି ମାନେ ଜନ୍ମାଷ୍ଟମୀ କରିଛନ୍, ମୁଇଁ ଯାହା ଦେଖିଛେଁ ବୋଲେ ତ। ନାଇଁ ତ ସବୁଥର ପ୍ରାୟ କିନି ଇନୁ ପୁରା ଭିଡ଼ ହେଇଯାଏସି ଆର୍ ବଡ଼ଟେ ପୁରା ଗୋଲ ହେସି ଆର୍ କେତନି ଲୋକ୍ ପୁରା ଜନ୍ମାଷ୍ଟମୀ କରସନ୍। ଇଥର ତ ବହୁତ କମ୍ ଲୋକ୍ କରିଛନ୍। ଆରୁ ଇଟା ମୋର୍ କବି ଦିଦି ଇଟା ସେକୁଛନ୍ ଭଗବାନଙ୍କୁ। ସୋ ଫାଇନାଲି ଗାଏସ୍, କୃଷ୍ଣ ଭଗବାନ ମୋର୍ ହାତକେ ଆସିଗଲେ। ଆରୁ ମତେ ଇ ଟାଇମ୍ରେ କିନି ସବୁ ବର୍ଷ, ଇ ବର୍ଷ ବୋଲି ନୁହେଁ, ସେ ସବୁ ବର୍ଷ ବହୁତ ଖୁସ୍ ଲାଗ୍ସି ଯେତେବେଲେ ଭଗବାନ ମୋର୍ ହାତେ ଥିସନ୍। ଆର୍ ସେତେବେଲେ କିନି ପୁରା ଜନ୍ନତ ସୁକୁନ ସବୁ ଏକେ ସାରି ମିଲିଯାଏସି ବାଗି ଲାଗ୍ସି। ତାର୍ପରେ ମୁଇଁ ଇଟା ପୂଜା କଲି ମନ ଧ୍ୟାନ ଦେଇକରି। ଆର୍ ଇଆଡ଼େ ନିହାରିକା ହସୁଥିଲା, କାଣା ହସୁଥିଲା କ୍ୟାମେରାକେ ଦେଖି ଯେ ମୁଇଁ ନାଇଁ ଜାନି, ବଟ୍ ଇହାଦେ ମୁଇଁ ଟିକେ ଦେଖିଲି ତ ମତେ ବି ଟିକେ ହସା ଲାଗ୍ଲା। ସୋ ମୁଇଁ ଇଟା ପୂଜାପୂଜି କରୁଛେଁ। ଆର୍ ସତ୍ କହେବାର୍କେ ଗଲେ ଏନ୍ତା ଜନ୍ମାଷ୍ଟମୀ ଆଗରୁ କିମ୍ବା ନୂଆଖାଇ ଆଗରୁ କିନି ମୁଇଁ ବହୁତ୍ ଏକ୍ସାଇଟେଡ଼୍ ହେଇଯାଇଥିସି ସେଦିନ ଲାଗି। ଆରୁ ଏନ୍ତା ପୂଜା ଫୂଜାରେ ତ ମୋର୍ ମନ୍ ବହୁତ ଲାଗ୍ସି ଆକ୍ଚୁଆଲି ସତ୍ କହେବାର୍କେ ଗଲେ। ସୋ ଇଟା ସରିଗଲା ଆମର୍ ପୂଜା। ତ ଇହାଦେ ଇଟା ଚଉଲ୍ ଝିଟା ହଉଛେ, ମାନେ ଯାହାର ଯେନ୍ଟା ଅସୁବିଧା ସେଟାକେ ଭଗବାନଙ୍କୁ ଇଟା କୁହା ହଉଛେ, ତାର୍ ମତଲବ ହେଟା ଏ। ସୋ ଇଟା ଆମେ ପୂଜାପୂଜି କରିସାରଲୁ। ସୋ ଭୋଗ ବି ବହୁତ କରୁଥିଲା ନ ସକାଲୁ ରାତ ତକ୍। ତ ଘର୍ ଆସିକିନା ଆମେ ଫଟାକ ସେ ଇଟା ପୁରୀ ଥୁଆ ହେଇଥିଲା ସକାଲଟା। ସୋ ଆମେ ଖାଉଛୁ, ମାଉସୀ, ମୁଇଁ ଆଉ ମୋର୍ ସାନ ବାପା କରିକିନା। ଆରୁ ସୋ ପେଟ୍ ପୂଜା ହେଇଗଲା। ତାରପରେ ମୁଇଁ ଆସଲି, ମୋର୍ ଯେତେ ସାମାନ ପିନ୍ଧିଥିଲି ସବୁ ଖୋଲିଲି। ପିନ୍ଧବାର୍ ତ ନାଇଁ ଥାଇ ଏତ୍କି, ଫିର୍ ବି କେଁ ହେଲା, ସବେ ପିନ୍ଧସନ୍ ବୋଲିକରି ମୁଇଁ ବି ପିନ୍ଧି ପକାଲି। ସୋ ଭିଡ଼ିଓଟା ଏତ୍କି ନଥିଲା। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ଫୁଲ୍ ସପୋର୍ଟ କର ୟାର। ସବୁ ଭିଡ଼ିଓରେ କହୁଛେ, ତୁମର ବହେନ ଭାବିକରି ପ୍ଲିଜ୍ ଟିକେ ସପୋର୍ଟର ଜରୁରତ ଅଛି ମୋତେ। ସୋ ଦେଖା ହେମା ନେକ୍ସଟ ଭିଡ଼ିଓ ନ ବ୍ଲଗ୍ରେ। ରହୁଛେ, ଜୁହାର, ଜୟ ଶ୍ରୀକୃଷ୍ଣ।